ସମସ୍ତେ ନମସ୍କାର, ଶୁଭ ସକାଳ, ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣଙ୍କ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ ଫାଇନାଲି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ଆଜି ତ ହେଉଛି ବଜାର ବାର, ତ ଟ୍ୟୁଜଡେ। ତ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି। ଆଜି ରୋଷେଇ ସରିଗଲାଣି, ବାପା ତ ଟିଫିନ୍ ନେଇକି ଗଲେଣି ଅଫିସ୍, ଆଉ ତଳ ପୂଜା ବି ସରିଗଲାଣି। ଏବେ ଉପର ପୂଜା କରିକି ଆସିବା। ପାଣ୍ଡି ଏବେ ଆଜି 5ଟାରୁ ଉଠିକି ଗାଧୋଇ ପାଧେଇ ରେଡ଼ି ହେଇକି ବଇଛି। ଆଉ ତ ଚାଲ ଯିବା, ଦେଖିବା କ'ଣ ହେଉଛି ଦିନକର ଅପଡ଼େଟ୍, ମୁଁ ଆପଣଙ୍କୁ ବତେଇବି। ଦେଖିପାରିବେ, ଏଠି ଟମାଟୋ ମୁଁ ଲୁଣ ପକେଇକି ସ୍ଲୋ କରିକି ବସାଇ ଦେଇଛି ଚାରୁ ପାଇଁ। ଆଉ ଏଠି କଇଁଆ ବି ବତୁରେଇ ଦେଇଛି। ଚାରୁ ତ ହେଇଗଲା, ଫୁଟେଇ ବି ଦେଲି। ଖାଲି ଧନିଆ ପତ୍ର ପକେଇ ବନ୍ଦ କରିଦେବା। ହେଇଯାଇଛି, ଭାତ ବି ବସାଇ ଦେଇଛି। ଏଠି ଶୁଖୁଆ ଭଜା ହେଇକି ଥୁଆ ହେଇଛି, ପୁଣି ଶୁଖୁଆ ଯାହାକି ମମି ଅଗାଧୁଆ ଭାଜି ଦେଇଛନ୍ତି ତାକୁ। ଆଉ ଏଠି କଫି ବସେଇଛି ବାପା ମମିଙ୍କ ପାଇଁ। ଶାଗ କାଟି ଦେଇଛି, ଆଗ ଭୋଗ ପାଇଁ ଭାଜିଦେବା, ତାପରେ ସମସ୍ତଙ୍କ ଆଳୁ ପକେଇକି ଭାଜିବା। ଶୁଖୁଆ ବସେଇଦେବା ଶାଗ ଭଜା ପାଇଁ। ଆଗ ଆଳୁ ପଡ଼ିକି ଭଜା ହେବ, ଚାରୁ ଶୁଖୁଆ ଭଜା ଆଉ ରୁଟି ବି ହେବ। ଯାହାକି ଦେଖିପାରିବେ, ତ ପିଆଜ ଏଥର ପକେଇଦେବି। ଆଗ ଭୋଗ ପାଇଁ କାଢ଼ି ଦେଇ ଶାଗ ଭାଜିକି ତାପରେ ପିଆଜ ପକେଇ ଦେଇଛି, ଆଳୁ ଟିକେ ଭାଜି ହେଇଗଲେ ଶାଗକୁ ପକେଇଦେବା। ବର୍ତ୍ତମାନ ଆଣିଛି ରୁଟି କରିଦେବା ବାପାଙ୍କ ପାଇଁ। ଟିଫିନ୍ ବି ସବୁ ସଜାଡ଼ିକି ରଖି ସାରିଲାଣି, ଗାଡ଼ି ଥରେ ବାଢ଼ିବି। ଟାଇମ୍ ଆସିକି ହେଲାଣି 8ଟା, ବାପା ଏଇନା 8:30 ବେଳକୁ ବାହାରିବେ। ଆମର ସକାଳୁ ଉଠି ପଡ଼ିଛି, ଉଠିକି ନାଟକ କରୁଛି। ଯାଇକି ଭାଇଙ୍କ ସାଙ୍ଗରେ ଇଟିଲି ବଣ୍ଡା ଆଣିକି ଯାଇଛି, କିନ୍ତୁ ଖାଇବାର ନାହିଁ। ମମି ସେଠି ଧରିକି ବସିଛି, ସିଏ ତଳେ ଗଡ଼ୁଛି ଉଠି ଭଳିଆ। ଯା ଖାଇ ଯା, ଅଳ୍ପ ଖାଇଦେ, ଦାନ୍ତ ଘଷିଲୁ, ଖାଇଦେଇକି ଯା। ଖାଇଦେଲେ ଗାଧେଇକି ଶୋଇପଡ଼ିବୁ। ହଁ, ଯାଇକି ବୁଲି ବୁଲିକି ବଣ୍ଡା ଇଟିଲି ସବୁ ଆଣିକି ଯାଇଛି। କୁଆଡ଼େ ଯାଇଥିଲୁ ସକାଳୁ 7ଟା ବେଳକୁ? କୁଆଡ଼େ ଯାଇଥିଲୁ? ଏତକ ଫୁଲ ଆଣିଛନ୍ତି, ଇଟିଲି ବଣ୍ଡା ସବୁ ଆଣିକି ଆଇଛି ଭାଇ। ହଁ, ନାଟକ ସବୁ ଟେକି ପକେଇ ରୋଷେଇ କରି। ଟିଫିନ୍ ସବୁ ରେଡ଼ି, ଭାତ, ଚାରୁ, ଶାଗ ଭଜା, ମରୁଆ ଶୁଖୁଆ, ଲୁଣି ମରୁଆ ଶୁଖୁଆ ଭଜା, ଦହି, ରୁଟି। ଚାରୁ, ଭାତ, ଶାଗ, ଶୁଖୁଆ, ରୁଟି। ଆଉ ପୂଜା ସରିଯାଇଛି। ପବନ ପୁରା ସକାଳୁ ପୁରା ବହୁତ ବଢ଼ିଆ ସୁନ୍ଦର ପବନ ବାଡ଼ଉଛି। କଣ ଶୁଆ ହବନି?
ଆଜି 5ଟାରୁ ଉଠି।
ଏବେ ଗାଧେଇ ରେଡ଼ି ହେଇକି ଗୋଟେ ଇଟିଲି ଆଉ ଗୋଟେ ବାଦାମ ଖାଇକି ବଇଛି।
ଗୋଟେ
ଆଉ ଟିକେ ପଣା ଫଣା ବଡ଼ା ଖାଇଛି, ଗୋଟେ ଖାଇଛି, ତାର ଦରକାର ନାହିଁ।
ଗୋଟେ ବଣ୍ଡା, ଗୋଟେ ଇଟିଲି ଆଉ ଖଜୁରୀ ବାଦାମ ଖାଇସାରିଲେଣି।
ଆଉ ନାସ୍ତା ଦରକାର ନାହିଁ, ଶୋଇପଡ଼ ଯାଇକି।
ମତେ ଡାକୁଛି ବା, କହୁଛି ତୁ ଆସ ଶୋଇବୁ।
ମମିଙ୍କ ପାଇଁ ମୁଁ ପଣା ରଖିଛି।
ହଁ, ଦେ।
କାଲି ରାତିରେ ପଣା ରେଡ଼ି ହେଇଥିଲା, କିନ୍ତୁ କେହି ପିଇ ନାହାନ୍ତି। ଆଉ ଥଣ୍ଡା ଅଛି, ଥଣ୍ଡା ମେଡ଼ିସିନ ପିଇଦେବ। ତ ଦେଖିପାରିବେ, ପୂଜା ତ ସରିଯାଇଛି, ଭୋଗ ତ ମୁଁ ଲଗେଇ ଦେଇଥିଲି। ଜୟ ଜଗନ୍ନାଥ। ସମସ୍ତେ ସକାଳୁ ସକାଳୁ ଜଗନ୍ନାଥଙ୍କୁ ହିଁ ଦର୍ଶନ କରିଦିଏ, କାହିଁକିନା ମୋର ତ ସବୁଦିନ ମାନେ ଦିନ ଆରମ୍ଭ ହୁଏ ହିଁ ଜଗନ୍ନାଥଙ୍କଠୁ। ସକାଳୁ ତାଙ୍କ ମୁହଁ ଦେଖିକି ତାପରେ ମୁଁ ଯାହା କରେ। ତ ଦେଖିପାରିବେ, ଭାତ, ଶାଗ ଭଜା, ଦହି, ପାଣି ତ ସବୁ ଭୋଗ ଲାଗିଥିଲା। ଏବେ ନେଇକି ଯିବା। ପାରିବେ, ସାର୍ ତ ଗାଧୋଇ ପାଧେଇ ରେଡ଼ି ହେଇକି ଆସିଲେ। ଲୋକ ସିନା କିଏ ବେକରେ ଗାମୁଛା ପକାନ୍ତି, ସାର୍ ବେକରେ ଗଞ୍ଜି ପକେଇଛନ୍ତି।
ପିଙ୍କି ଡାର୍ଲିଂ, ତମେ କାହିଁ ହଉଛ କାହିଁକି?
ଆଉ ପାଇଁ କଫି ଦିଆଗଲା। ସାର୍ ଗାଧେଇକି ଆସିକି ଆଜି ଶୋଇକି ଉଠିଲେ ଲେଟ୍ରେ, ତ କଫି ପିଉଛନ୍ତି ଗାଧେଇକି କାଳେ। ଆଉ ଗୋଟେ ନାସ୍ତା ଇଟଲି ଆଉ ଅଣ୍ଡା। ମା ଖାଇଦେ। ପେଚି ମା ମୋର ସୁନ୍ଦର ହେଇକି ବସି ପଡ଼ିଲା, କଣ୍ଢେଇ ମା ତ ଶୋଇ ପଡ଼ିଲା। ନାସ୍ତା କରିଦେଇଛନ୍ତି ରୁଟି। ଚାଲ ଯିବା, ଆମେ ନାସ୍ତା କରିଦେବା। ଆଉ ଭେଜ୍ ବିରିୟାନୀ ସ୍ପେଶାଲ ପଣା। ଚାଲ ଏବେ ଆମେ ଖାଇଦେବା। ପଣା ତ ଟେଷ୍ଟ ବଢ଼ିଆ ହେଇଛି। ଦେଖିପାରିବେ, ଆଜି 11:30 ବେଳକୁ, 12ଟା ବେଳକୁ ଡାକି ଡାକି ଉଠିଲା। ଦ୍ୱିପହରେ ଯାକ ନ ଶୋଇକି ନାଟକ କରୁଛି ଦେଖିବ। ଖେଳନା ତୋର ଭାତ ରାନ୍ଧୁଛି, ଖେଳନା ଖେଳୁଛି। କ'ଣ କରୁଛୁ? ରୋଷେଇ କରୁଛୁ। ଆଉ ଦୋକାନ ଯାଇଥିଲା, ଆସି ଲଞ୍ଚ କରୁଛନ୍ତି। ଶୁଖୁଆ ଭଜା, ଶାଗ ଭଜା, ଭାତ, ଦହି, ଚାରୁ, ଆମ୍ବ। ମମି ବି ଖାଉଛନ୍ତି।
ତୁ ପଖାଳ ଭାତରେ ଖଣ୍ଡେ ଆଇଁଷ ଲଗେଇ ଖାଇବୁ।
ହଁ, ଧାଇଁଥିଲି ଆଗ ବାଁ ଗୋଡ଼ ପକେଇ।
ଭାତ ପଳେଇବ।
ଶାଗ ଭଜା ଅଛି, ମୋର ଦରକାର ନାହିଁ। ଶାଗ ଭଜା, ଆଳୁ, ଆମ୍ବୁଲ ଅଣ ପାଣି କରିଦେବେ, ଭାତ ପଳେଇବ।
ଯୋଉ ଲୁଣି ଆଇଁଷ ଭଜା ହେଇନି, ଟିକେ ଟିକେ ମସଲା ଲଗେଇ ଖାଇବୁ।
ହଁ। ଓହୋ। ସାର୍, ଖରା କେମିତି ହଉଛି ସାରେ?
ଖରା କଣ କହିବି ଆଉ।
ଝାଇଁ କରିଦଉଛି ମୁଣ୍ଡ କାଳେ ନା?
ଝାଇଁ, ସବୁ ଝାଇଁ କରିଦଉଛି, ଉପର ତଳ ମଝି ଆଗ ପଛ ସବୁ।
ପ୍ରବଳ ଖରା ହଉଛି। ଯାଇକି ଆଜି କଣ୍ଢେଇ ମାକୁ ନେଇକି ଯାଇଥିଲେ, କଣ୍ଢେଇ ମା ବୁଲିକି ଆଡ଼େ ଥଣ୍ଡା ଆଇସ୍କ୍ରିମ୍, ଚକୋଲେଟ୍, କୁରକୁରି ସବୁ ଖାଇକି ମୁହଁଟାକୁ ଶୁଖେଇକି ଆଇଛି। ଆଉ ହଉ, ଚାଲ ଖୁଆଇ ଦେଇ ଚାଲ। ଦେଖିପାରେ, ସାର୍ ଆଉ ଅଣ୍ଡା ଖାଉଛନ୍ତି। ସାର୍ ପିଲାଙ୍କର ଆମ୍ବ, ଶାଗ, ଆଳୁ। 2 ଜଣ ଯାକ ବଇଛନ୍ତି ରେଡ଼ି ହେଇକି ଭାତ ଖାଇବାକୁ।
ଦେଖ, କଣ୍ଢେଇ ମା ଯାଇଥିଲା ସବୁ ଆଣିବାକୁ।
କଣ୍ଢେଇ ମା ଯାଇକି ଆମ୍ବ ଜେଲି ଆଣିକି ଆଇଛି। ଆଉ କ'ଣ ଆଣିଛୁ? ଆଇସ୍କ୍ରିମ୍ ନା? ନେ, ଆ ଆ ଦେଖା ମା, ଦେଖା, ଆ ଦେଖା ଛୁଆଙ୍କରେ। ହଁ, ଖାଇଦେଲେ ଆମେ ଖାଇବା ଯୋଉ ଇଏ।
ମ୍ୟାଙ୍ଗୋ, ମ୍ୟାଙ୍ଗୋ।
ହଁ, ମ୍ୟାଙ୍ଗୋ। ଏଡ଼ିଆ ଏଡ଼ିକିଆ କଣ୍ଢେଇ, ତୁ ଏଡ଼ିକିଆ। ହଁ।
ଆମ୍ବ, ଆମ୍ବ କହନ୍ତି ମ୍ୟାଙ୍ଗୋ।
ହଁ, ମ୍ୟାଙ୍ଗୋ, ମ୍ୟାଙ୍ଗୋ ଜେଲି ଆଣିକି ଆଇଛୁ ତୁ। ଚାଲ, ଟେଷ୍ଟ ତ ବଢ଼ିଆ ଲାଗିବ, ଚାଲ ଖାଇଦେବା ଏବେ। ଯେଟା ଖରା ହେଉଛି, ମୁଣ୍ଡ ଫଟା ଖରା। ଆମେ ସିନା ଘରୁ ବାହାରୁନୁ ବୋଲି, କିନ୍ତୁ ସାର୍ ହେରିକା ଯାଉଛନ୍ତି, କେତେ କଷ୍ଟ ହେଉଛି ଖରା। ପଖାଳ ଭାତକୁ ଶାଗ ଭଜା, କ'ଣ ବଢ଼ିଆ କିଛି ଦରକାର। ଗୋଟେ କିଏ ଦେଇଥିଲା କେଜାଣି, ଶୁଖିଲା ଶୁଖିଲା ହେଇଛି ତରକାରୀ।
ଶାଗ ଭଜା ଟିକେ ଭଲ ଲାଗୁଛି।
ପଖାଳ ଭାତ ଭଲ ଲାଗୁଛି।
ଆଉ ହେଇଥିରୁ ଟିକେ ନଉନୁ।
ମୋ ଦରକାର ନାହିଁ।
ଏ ଡବାରେ ଅଛି, ତୁ ଟିକେ ନେ।
ନାଇଁ।
ପଖାଳ ଭାତ ଭଲ ଯିବ।
ହେଇଯିବା।
ତା ମଜା, ତା ଟେଷ୍ଟ, ତୁ ଖା, ଜାଣିବୁ।
ଆମ୍ବିଳା କ୍ଷୀର ଖାଉନ ପଖାଳ ଭାତରେ, ନହେଲେ ଆମ୍ବିଳା କ୍ଷୀର।
ଚାଇଁ ଭାତ ଭଲ ଲାଗେ, ଚାଇଁ ଭାତ ଖାଏ, ପଖାଳ ଭାତ।
ଲେମ୍ବୁ ଆମ୍ବିଳା କ୍ଷୀର ମାରିଦେଲେ ଆମ୍ବିଳା ଆମ୍ବିଳା ଲାଗିବ, ଖାଇବାକୁ ଭଲ ଲାଗିବ।
ଚାଇଁ ଭାତ ଭଲ ଲାଗେ। ଚାଇଁ ଭାତ ଉଷୁମ ଥିବ ନା, ତ ତାକୁ ପକେଇଦେଲେ ବଢ଼ିଆ ଲାଗିବ ଲେମ୍ବୁ ବାହାରିବ। ଟେଷ୍ଟ ତ ବଢ଼ିଆ ଅଛି। ଏଇଟା କେମିତି
ଶୁଖିନି, ଶୁଖିକି ଯାଇଛି ସଠିନି।
ମାନେ ଇଏ 2 ଦିନ ଭିତରୁ।
ହୁଁ।
ଏଇଟା କଣ କେତେ? ହାଏ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଯାହାକି ଆପଣମାନେ ଦେଖିଲେ, ପୁରା ମର୍ଣ୍ଣିଂରୁ ନାଇଟ୍ ଫୁଲ୍ ଅପଡ଼େଟ୍ ଅଛି। ଯାହାକି ଆପଣମାନେ ତ ଜାଣିଛନ୍ତି ଖରାଦିନେ ପଖାଳ ଭାତଟା କେତେ ଟେଷ୍ଟ। ଯାହାକି ପଖାଳ ଭାତ, ଶାଗ ଭଜା ଆଉ ଆଳୁର ଟିକେ ଖଟା ପକାଇଥିଲି, ବହୁତ ବଢ଼ିଆ ଲାଗିଲା, ଶାନ୍ତିରେ ଖାଇଦେଲି। ଯାହାକି ପେଟ ତ ଗରମ ରହୁଛି ଖରାଦିନେ, ପ୍ରାୟ ଟାଇମ୍ ପେଟ ମୋର ଗରମ ରହିବ। ତ ଖରାଦିନ ବେଲା ପେଟ ଗରମ ରହୁଛି। ଆଉ ପିଲାମାନଙ୍କର କିଛି କ୍ଲିକ୍ ଅଛି, ଆଉ ଯାହାକି ଚାରୁ ରେସିପି ମୁଁ ଦେଇଛି, ବହୁତ ଭଲ ଭଲ କ୍ଲିକ୍ ସବୁ ଅଛି। ତ ବେଶୀ ମୁଁ ଆଉ କ'ଣ କହିବି? ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ତ ଚାଲ, ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।